ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କଥାର ଗୁରୁତ୍ୱକୁ ପାଖ ଲୋକ ନ ବୁଝିପାରିଲେ, ଆପଣଙ୍କୁ ଯେତିକି ଆଦର ସମ୍ମାନ ମିଳିବା କଥା ଯଦି ସେତିକ ମିଳିପାରୁନାହିଁ, ଆପଣଙ୍କର ଗୃହରେ ଆପଣଙ୍କର ସେଭଳି ମର୍ଯ୍ୟାଦା କେହି ଦର୍ଶାଉନାହାନ୍ତି କିମ୍ବା ଆପଣଙ୍କର ବାହାରେ କର୍ମକ୍ଷେତ୍ରରେ କେହି ଆପଣଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ଏଭଳି ସ୍ଥଳେ ଆପଣ ଏଇ ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ଯେଉଁମାନେ ଆପଣଙ୍କୁ ଆଜି ପଚାରୁନାହାନ୍ତି, ସେମାନେ ଆପଣଙ୍କୁ ମଥା ଉପରେ ବସାଇବେ ଏବଂ ଆପଣଙ୍କର ସମସ୍ତ ପରାମର୍ଶ ମଧ୍ୟ ଗ୍ରହଣ କରିବେ। ଏକ ବହୁ ପରୀକ୍ଷିତ ଶକ୍ତିଶାଳୀ ଉପାୟ, ଯାହାକୁ କି ଆପଣମାନେ କୌଣସି ବିନା କଷ୍ଟରେ କରିକିରି ଆପଣ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବା ସହ ସମସ୍ତଙ୍କର ଦୃଷ୍ଟିଗୋଚର କରାଇପାରିବେ। ଯେତେବେଳେ କୌଣସି ବ୍ୟକ୍ତି ଏଇଭଳି ଅନ୍ୟମାନଙ୍କ ଦ୍ୱାରା ପ୍ରତାରିତ, ଲାଞ୍ଛିତ, ଅପମାନିତ ହୁଏ, ସେତେବେଳେ ତା ଭିତରେ ଗୋଟେ କେମିତି ହୀନମନ୍ୟତା ସୃଷ୍ଟି ହୁଏ। ଭାବେ ନିଜକୁ ଯେ ମୋ କଥାର କୌଣସି ମୂଲ୍ୟ ନାହିଁ, ମୁଁ ଯାହା କହୁଛି ଲୋକମାନେ ଶୁଣୁନାହାନ୍ତି, ମୁଁ ଭଲ କଥା କହୁଛି ମାତ୍ର ଲୋକମାନେ ତାକୁ ଅନ୍ୟଥା ଭାବୁଛନ୍ତି ଏବଂ ମୋ କଥାର କୌଣସି ଗୁରୁତ୍ୱ ଦେଉନାହାନ୍ତି। ଏଇଭଳି ବାରମ୍ବାର ଘଟିଲେ ବ୍ୟକ୍ତିର ପ୍ରବଳ ମାତ୍ରାରେ ହୀନମନ୍ୟତା ସୃଷ୍ଟି ହୋଇଥାଏ ଏବଂ ଏହି ହୀନମନ୍ୟତା ହିଁ ତାର ସେଲ୍ଫ କନଫିଡେନ୍ସ ଲେବୁଲକୁ କମେଇ କମେଇ ଚାଲିଥାଏ, ଯାହାଦ୍ୱାରା କି ବ୍ୟକ୍ତି ଯେଉଁ କାମରେ ଯେତିକି ପାରଙ୍ଗମ, ଯେତିକି କରିବା କଥା, ତାର କାର୍ଯ୍ୟଦକ୍ଷତା ଶୈଳୀ ମଧ୍ୟ କମି ଆସିଥାଏ ଏବଂ ତାର ଜୀବନଟି କ୍ରମଶଃ ଦୁର୍ବିସହ ହୋଇପଡ଼ିଥାଏ। ଅତଏବ ଏଭଳି ପରିପ୍ରେକ୍ଷୀରେ ଏଇ ଯେଉଁ ସରଳ ଏବଂ ଶକ୍ତିଶାଳୀ ଉପାୟ, ତାହା ଆପଣଙ୍କୁ ଏକ ନୂଆ ରାସ୍ତା ଦେଖାଇବ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହ ଦେଖନ୍ତୁ। ଯଦି ଆପଣ ଏଇଭଳି ଦୁଃଖ କଷ୍ଟ ଭିତରେ ଅଛନ୍ତି, କେହି ଆପଣଙ୍କୁ ପଚାରୁନାହାନ୍ତି, ଦେଖିବେ ଏ ସମସ୍ୟାର ସମାଧାନ ତୁରନ୍ତ ଆପଣମାନେ ପାଇପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ରୁଚି ରହିଛି, ତେବେ ଏଇଭଳି କଣ୍ଟେଣ୍ଟ ସବୁବେଳେ ପାଇବା ପାଇଁ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବାଦୌ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର କଥାର ଗୁରୁତ୍ୱ କେହି ବୁଝନ୍ତି ନାହିଁ, ଆପଣଙ୍କର ଉପସ୍ଥିତିକୁ ସେମାନେ ପାଖରେ ପାଇକି ମଧ୍ୟ ଅଣଦେଖା କରିଥାନ୍ତି, ଏଭଳି ଯେତେବେଳେ କୌଣସି ବ୍ୟକ୍ତିର ବାରମ୍ବାର ଘଟେ, ଏଥିରୁ ଆପଣମାନେ ସ୍ପଷ୍ଟ ବୁଝିଯିବା କଥା ଯେ ଆପଣଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ଦୁର୍ବଳ ଅବସ୍ଥାରେ ରହୁଛି। ଯେତେବେଳେ ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ଦୁର୍ବଳ ଅବସ୍ଥାରେ ଥାଏ, ସେତେବେଳେ ବ୍ୟକ୍ତିର ପ୍ରାଧାନ୍ୟତା କ୍ରମଶଃ କମିଯାଇଥାଏ। ସବୁଆଡ଼ୁ ଆଦର ସମ୍ମାନ ପାଇବା ପରିବର୍ତ୍ତେ ଅପମାନିତ ଏବଂ ଲାଞ୍ଛିତ ହୋଇଥାଏ। ଏଭଳି ପରିପ୍ରେକ୍ଷୀରେ ଆପଣମାନେ ଏହି କ୍ରିୟାକୁ କଲେ ଆପଣଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି କ୍ରମଶଃ ବଳବାନ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ପ୍ରଭାବ କ୍ରମଶଃ ବିସ୍ତାର କରିବା ପାଇଁ ଲାଗିଥାଏ। ଯେଉଁମାନେ ଆପଣଙ୍କୁ ହତାଦର କରୁଛନ୍ତି, ସେମାନେ ଆପଣଙ୍କୁ ଆଦର ସମ୍ମାନ କରିବା ଆରମ୍ଭ କରିଦେଇଥାନ୍ତି। ଆପଣଙ୍କ କଥାର ଗୁରୁତ୍ୱ ସେମାନଙ୍କ ଉପରେ ପଡ଼ିଥାଏ। ଏଥିପାଇଁ ଆପଣମାନେ ଯେକୌଣସି ରବିବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରିବେ। ଯେତେବେଳେ ଆପଣମାନେ ସ୍ନାନ କରୁଛନ୍ତି, ସେତେବେଳେ ସ୍ନାନ କରିବା ଶେଷରେ ଉତ୍ତରୀୟ କାନ୍ଧରେ ପକାଇକରି, କଛା ମାରିକରି ସୂର୍ଯ୍ୟଙ୍କୁ ଆପଣ ଜଳ ଦେବା ଆରମ୍ଭ କରନ୍ତୁ। ଏବଂ ସୂର୍ଯ୍ୟଙ୍କୁ ଯେତେବେଳେ ଆପଣ ଜଳ ଦେଉଛନ୍ତି, ଦକ୍ଷିଣ ହସ୍ତରେ ଏକ ତମ୍ବା ଲୋଟା ସାହାଯ୍ୟରେ ଦେବେ ଏବଂ ବାମ ହାତଟିକୁ ଦକ୍ଷିଣ ହସ୍ତର କହୁଣୀ ଉପରେ ରଖିଥିବେ। ଏଇଭଳି ଭାବରେ ଆପଣ ସୂର୍ଯ୍ୟଙ୍କୁ ଚାହିଁକିରି ଜଳ ଅର୍ପଣ କରନ୍ତୁ ଏବଂ ଜଳାର୍ପଣ ସମୟରେ ଆପଣ ଓଁ ସୂର୍ଯ୍ୟାୟ ନମଃ ଏହି ସହଜ ସରଳ ଶକ୍ତିଶାଳୀ ମନ୍ତ୍ରଟିକୁ ମାନସ ଉଚ୍ଚାରଣ କରନ୍ତୁ। ଏବଂ ଏଇ ଯେଉଁ ତମ୍ବା ଲୋଟାଟିରେ ଆପଣ ସୂର୍ଯ୍ୟଙ୍କୁ ଜଳ ଦେଲେ, ଏହି ଲୋଟାଟିକୁ ଆଉ କୌଣସି ପୂଜାଦି କର୍ମରେ ବ୍ୟବହାର କରନ୍ତୁ ନାହିଁ। ଜଳ ଦେଇ ସାରିଲା ପରେ ଆପଣ ଯଥା ଜାଗାରେ ଏହି ତମ୍ବା ଲୋଟାଟିକୁ ରଖିଦିଅନ୍ତୁ ଏବଂ ପରବର୍ତ୍ତୀ ସକାଳରେ ଯେତେବେଳେ ପୁନର୍ବାର ସ୍ନାନ କରୁଛନ୍ତି, ସେତେବେଳେ ଏହି ଲୋଟାଟିକୁ ପୁନର୍ବାର ବ୍ୟବହାର କରନ୍ତୁ। ଏଇଭଳି ଭାବରେ ଆପଣ ଦୈନିକ ସୂର୍ଯ୍ୟଙ୍କୁ ଜଳାର୍ପଣ କରନ୍ତୁ। ଏବଂ ଯେତେବେଳେ ମଧ୍ୟ ଆପଣ ଦିନମାନ ଭିତରେ ଫାଙ୍କା ସମୟ ପାଉଛନ୍ତି, ଅଫିସରେ କିଛି କାମ ନାହିଁ ବସିଛନ୍ତି, ବ୍ୟବସାୟ ସ୍ଥଳୀରେ ବ୍ୟବସାୟ ନାହିଁ ବସିଛନ୍ତି, କେତେବେଳେ ଆପଣ ଫାଙ୍କା ସମୟ ପାଉଛନ୍ତି, ସେତେବେଳେ ଆପଣ ଓଙ୍କାର ଧ୍ୱନିକୁ ମନ ଭିତରେ ବାରମ୍ବାର ଗୁଞ୍ଜରିତ କରିବା ପାଇଁ ଚେଷ୍ଟା କରନ୍ତୁ। କେବଳ ଏଇ ଓଁ ଶବ୍ଦକୁ ଆପଣମାନେ ବାରମ୍ବାର ନିଜର ମାନସ ପଟକୁ ଆଣନ୍ତୁ। ଓଙ୍କାର ଧ୍ୱନିରେ ଯେତେବେଳେ ଆପଣମାନଙ୍କର ଭିତରଟି ପ୍ରତିଧ୍ୱନିତ ହେବ, ସେତେବେଳେ ଆପଣମାନଙ୍କ ଭିତରେ ସେଲ୍ଫ କନଫିଡେନ୍ସର ଲେବୁଲ କ୍ରମଶଃ ବଢ଼ି ବଢ଼ି ଚାଲିବ ଏବଂ ସୃଷ୍ଟିର ସମସ୍ତ ପଞ୍ଚତତ୍ତ୍ୱର ଯେଉଁ ଶକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଯାହାଦ୍ୱାରା କି ଆପଣମାନଙ୍କ ଭିତରେ ପ୍ରତିଭାର ବିକଶିତ ହେବ, କଣ୍ଠରେ ଗୁରୁତ୍ୱ ପ୍ରତିପାଦିତ ହେବ ଏବଂ ଆପଣଙ୍କର ବୁଦ୍ଧିର ବିକାଶ ମଧ୍ୟ ଘଟିବ, ଯାହାଦ୍ୱାରା କି ଆପଣଙ୍କ ଜୀବନଟି କ୍ରମଶଃ ଉନ୍ନତି ଆଡ଼କୁ ଯିବ। ଏଥିସହ ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି, ଯାହାକି ତମ୍ବା ଧାତୁରେ ନିର୍ମିତ ହୋଇଥିବ, ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ହେଉ କିମ୍ବା ଯେଉଁମାନେ ଜ୍ୟୋତିଷ ବାସ୍ତୁ ପ୍ରଡ଼କ୍ଟ ବିକ୍ରୟ କରନ୍ତି ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି ହେଉ କିମ୍ବା ଅନଲାଇନ୍ ମାଧ୍ୟମରେ ହେଉ, ଏହାକୁ ଗୋଟେ ମଗାଇ ଦିଅନ୍ତୁ, ଯାହାକି ଆପଣଙ୍କ ତମ୍ବା ଧାତୁରେ ନିର୍ମିତ ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ହୋଇଥିବ ଏବଂ ତାକୁ ଆଣିକରି ଗୃହର ପୂର୍ବ ଭାଗରେ ଲଗାଇ ଦିଅନ୍ତୁ ଏବଂ ସକାଳ ସ୍ନାନ ପରେ ଆପଣ ସେଠାରେ ଧୂପଟିଏ ପ୍ରଦର୍ଶନ କରନ୍ତୁ। ସନ୍ଧ୍ୟା ସମୟରେ ଧୂପଟିଏ ପ୍ରଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଗୃହର ପ୍ରଭାବ ବିସ୍ତାର କରିବା ସହ ଆପଣଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ମଜବୁତ ହୋଇଥାଏ। ଆପଣଙ୍କର ଗୃହରେ ଯେତେକ ମଧ୍ୟ ସଦସ୍ୟ ଅଛନ୍ତି, ସମସ୍ତଙ୍କର ପ୍ରାଧାନ୍ୟ ବିସ୍ତାର କରିବା ସହ ଗୃହରେ ସୁଖ ଶାନ୍ତି ଉଦିତ ହୋଇଥାଏ। ଏଥିସହ ଯେତେବେଳେ ଆପଣମାନେ ସାନପାସ କରୁଛନ୍ତି, ଏକ କରୁଛନ୍ତି, ଏହି କଥାଟିକୁ ମନେ ରଖିଥିବେ, କଦାପି ସୂର୍ଯ୍ୟଙ୍କ ଆଡ଼କୁ ଲକ୍ଷ୍ୟ କରିକିରି ଆପଣ ସାନପାସ କି ଏକ କରିବେ ନାହିଁ। ଏହାଦ୍ୱାରା ସୂର୍ଯ୍ୟଙ୍କୁ ଅପମାନ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସୂର୍ଯ୍ୟଙ୍କର ସ୍ଥିତି ଦୁର୍ବଳ ହେବାକୁ ଲାଗିଥାଏ। ଏତଦ୍ ବ୍ୟତିରେକେ ଆପଣ ସୂର୍ଯ୍ୟଙ୍କୁ ଚାହିଁକିରି କୌଣସି କୁଭାଷା ପ୍ରୟୋଗ କରିବେ ନାହିଁ, ଧୂମ୍ରପାନ କରିବେ ନାହିଁ। ଆପଣ ସୂର୍ଯ୍ୟଙ୍କୁ ଦେବତା ରୂପେ ମନେ କରିକିରି ଦେବତାଙ୍କୁ ଯେଉଁଭଳି ଭାବରେ ଆରାଧନା କରାଯାଏ, ମନ ଭିତରେ ଭକ୍ତି କରାଯାଏ, ତାକୁ ଆପଣ ସଦାସର୍ବଦା ସେଇଭଳି କଲେ ସୂର୍ଯ୍ୟଙ୍କର ପ୍ରଭାବ ଆପଣଙ୍କର ଜନ୍ମକୁଣ୍ଡଳୀରେ ପଡ଼ିବା ପାଇଁ ଲାଗିବ। ଆପଣମାନେ ଏହି କ୍ଷୁଦ୍ର କ୍ଷୁଦ୍ର ଉପାୟ ଗୁଡ଼ିକୁ କରିବା ସହ ରବିବାର ହେଉଛି ସୂର୍ଯ୍ୟଙ୍କର ବାର। ଏହି ବାରରେ ଆପଣମାନେ ଯଦି ସାତ୍ତ୍ୱିକ ଆହାର ସହ ଆଧ୍ୟାତ୍ମ ଚିନ୍ତନରେ ବ୍ୟସ୍ତ ରହିବେ, ତାହା ମଧ୍ୟ ଆପଣମାନଙ୍କ ଜୀବନକୁ ଉନ୍ନତ କରିବ। ଆପଣମାନେ ଏହି ସରଳ କ୍ରିୟା ଗୁଡ଼ିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା କି ଅନ୍ୟାନ୍ୟ ଦର୍ଶକମାନେ ମଧ୍ୟ ଆପଣଙ୍କର ଏହି ସଫଳତାକୁ ଜାଣିପାରିକିରି ଯଦି ତାଙ୍କ ଜୀବନରେ ଏଇଭଳି ହତାଦରରେ ସେମାନେ ରହୁଥିବେ, ତାଙ୍କର ଗୃହରେ କେହି ତାଙ୍କର କଥାକୁ ଗୁରୁତ୍ୱ ଦେଉନଥିବେ ଅଥବା ସ୍ନେହ ପ୍ରେମ ଜୀବନରେ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଥିବେ, ତେବେ ସେମାନେ ମଧ୍ୟ ଏହି ଉପାୟକୁ ଅବଲମ୍ବନ କରିକିରି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସୂର୍ଯ୍ୟ ଦେବତାଙ୍କର ଅଶେଷ କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।